ଆମେରିକା ଓ ଚୀନ ଭିତରେ ଭୟଙ୍କର ଯୁଦ୍ଧ ପରିସ୍ଥିତି। ଚୀନକୁ 17,000 ସୈନ୍ୟ ସମୁଦ୍ରରେ ଦେଲେ ଧମକ। ଇରାନ ସହ ଲାଗିଥିଲା ଆମେରିକା, ଏବେ ଚୀନ ସହ। ଚୀନର ସେନା ଆମେରିକା ସହ ଲଢ଼ିବାକୁ ହେଲେଣି ପୁରା ପ୍ରସ୍ତୁତ। ଚୀନ ସହ ଯୁଦ୍ଧ କରିବାକୁ ବାହାରିଲା ଆମେରିକା। ସମୁଦ୍ରରେ କରୁଛି ଏମିତି ଅଭ୍ୟାସ, ଯାହାକୁ ଦେଖି ଚୀନ ମଧ୍ୟ ଆଶ୍ଚର୍ଯ୍ୟ। ଚୀନ ଏହାକୁ ଗୋଟିଏ ଧମକ ଭାବରେ ଗ୍ରହଣ କରି ଚୀନ ନିଜ ଦେଶର ସୈନ୍ୟଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ କରିଦେଲାଣି। ଆମେରିକା ଇରାନ ଭିତରେ ଲାଗିଥିବା ଯୁଦ୍ଧ ପରିସ୍ଥିତି ଭିତରେ ଏବେ ଆମେରିକା ଚୀନକୁ ଧ୍ୱଂସ କରିବାକୁ ଏମିତି ପ୍ରସ୍ତୁତ ହେଉଛି। ଆଗରୁ ମଧ୍ୟ ଆଲୋଚନା ହେଉଥିଲା, ଟ୍ରମ୍ପ ଚୀନ ଉପରେ ବହୁତ ରାଗିଛନ୍ତି ଆଉ ଟାର୍ଗେଟ କରି ରଖିଛନ୍ତି। କାରଣ କୁହାଯାଉଥିଲା, ଏତେ ଦିନ ଧରି ଇରାନ ଯୁଦ୍ଧ ଲଢ଼ିବା ପଛରେ ରହିଛି ଚୀନ। ଏମିତିକି ଅସ୍ତ୍ରଶସ୍ତ୍ର ଇରାନକୁ ଦେବା ସହ ଚୀନ ନିଜର ଅତ୍ୟାଧୁନିକ ସ୍ୟାଟେଲାଇଟ୍, ଅନେକ ଟେକ୍ନୋଲୋଜି ଦେଇଥିଲା, ଯେଉଁଥିରେ ଇରାନ ସହଜରେ ଆମେରିକାର ସେନା ବେସ୍ ଗୁଡ଼ିକର ସଠିକ୍ ସ୍ଥିତି ଦେଖି ମିସାଇଲ ମାଡ଼ କରି ଚାଲିଥିଲା ଆଉ ଚିନ୍ତାରେ ପଡ଼ିଯାଇଥିଲା ଆମେରିକା। ଆଉ ଏବେ ଚୀନକୁ ପାନେ ଦେବା ପାଇଁ ଟ୍ରମ୍ପ ନେଇଛନ୍ତି ନିଷ୍ପତ୍ତି। କିନ୍ତୁ ଚୀନ ବି ପଛରେ ନାହିଁ, ସେ ବି ନିଜକୁ କରିସାରିଲାଣି ପୁରା ପ୍ରସ୍ତୁତ। ହଁ ଆଜ୍ଞା, ଚୀନ ଏବଂ ଆମେରିକା ମଧ୍ୟରେ ସ୍ଥିତି ବେଶ ଗମ୍ଭୀର ରହିଛି। ଯଦିଓ ଦୁଇ ଦେଶ ମଧ୍ୟରେ ସିଧାସଳଖ ଯୁଦ୍ଧ ବର୍ତ୍ତମାନ ହୋଇନାହିଁ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଯାହାକୁ ଦେଖିଲେ ଜଣାପଡ଼ୁଛି, କିଛି ଦିନ ଭିତରେ ହେଇପାରେ ଆମେରିକା ଚୀନ ଭିତରେ ମହାଯୁଦ୍ଧ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷରେ ଚୀନର ଭୂମିକାକୁ ନେଇ ବିବାଦ ବଢ଼ି ଚାଲିଛି। ଇରାନକୁ ସାମରିକ ଏବଂ ଆର୍ଥିକ ସହାୟତା ଯୋଗାଉଥିବା ଅଭିଯୋଗରେ ଆମେରିକା ଚୀନର ଅନେକ କମ୍ପାନୀ ଉପରେ କଡ଼ା କଟକଣା ଲଗାଇଛି। ସେମିତି ଆମେରିକା ପକ୍ଷରୁ ଇରାନ ବନ୍ଦରଗୁଡ଼ିକୁ ଘେରାଯାଉଛି, ଯାହା ଚୀନର ତୈଳ ଆମଦାନୀକୁ ପ୍ରଭାବିତ କରୁଛି, ଯେଉଁଥିରେ ଚୀନ ମଧ୍ୟ ଏଥିରେ ରାଗିଯାଇଛି। ଖାଲି ସେତିକି ନୁହେଁ, ବର୍ତ୍ତମାନ ଆମେରିକା ଏବଂ ଫିଲିପାଇନ୍ସ ମଧ୍ୟରେ ଏକ ବିଶାଳ ସାମରିକ ଅଭ୍ୟାସ ଚାଲିଛି, ଯେଉଁଥିରେ ପ୍ରାୟ 17,000 ସୈନିକ ସାମିଲ ଅଛନ୍ତି। ଏହାକୁ ଚୀନ ନିଜ ପାଇଁ ଏକ ଧମକ ବୋଲି ଅନୁମାନ କରିଛି। ତେବେ ଚୀନ ନିଜର ଯୁଦ୍ଧ ଜାହାଜ ମାଧ୍ୟମରେ ସ୍କାରବୋରୋ ସୋଆଲ ନିକଟରେ ବାଧା ସୃଷ୍ଟି କରୁଛି, ଯାହାଫଳରେ ଆମେରିକା ସହ ସାମ୍ନାସାମ୍ନି ହେବାର ଆଶଙ୍କା ବଢ଼ି ଚାଲିଛି। ଚୀନ ନିଜର ସାମରିକ ଅଭ୍ୟାସ ପାଇଁ ୟେଲୋ ସି ଅଞ୍ଚଳରେ ଆକାଶ ମାର୍ଗକୁ କିଛି ଦିନ ପାଇଁ ବନ୍ଦ ରଖିଛି। ଏପଟେ ଆମେରିକା ତାଇୱାନକୁ ଅଧିକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାରୁ ଚୀନ ସେପଟେ ରାଗିକି ରହିଛି। ଆଉ ଏସବୁ ଉତ୍ତେଜନା ମଧ୍ୟରେ ଏକ ବଡ଼ ଖବର ହେଉଛି ଯେ ଆସନ୍ତା ମେ ମାସ 14, 2026ରେ ଚୀନର ବେଜିଂଠାରେ ଡୋନାଲ୍ଡ ଟ୍ରମ୍ପ ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ଏହି ବୈଠକ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ଚୀନ ଆଉ ଆମେରିକା ଭିତରେ ପରିସ୍ଥିତି ଆଗକୁ କ'ଣ ହେବ। ଦରକାର ପଡ଼ିଲେ ଯୁଦ୍ଧ ହୋଇପାରେ ବୋଲି ସମସ୍ତେ ଅନୁମାନ କରୁଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।